ବର୍ତ୍ତମାନ ଆମେ ଆସି ପହଞ୍ଚିଛେ ଗୌରୀ ଗଣନାଟ୍ୟ ପାଖରେ, ଯୋଉଠି ଆଜିର ନାଟକ ମଞ୍ଚସ୍ଥ ହେଉଛି ସ୍ୱାମୀର ସିନ୍ଦୁର ସତ ଲାଗୁନି। ଆପଣ ଦେଖିପାରୁଥିବେ, ବହୁତ ସାରା ଦର୍ଶକ ଭିଡ଼ ଲାଗିଛି। ତ ଆମେ ବର୍ତ୍ତମାନ ଦର୍ଶକମାନଙ୍କୁ କିଛି ଭ୍ୟୁ ନେବା, ସେ କାହିଁକି ଗୌରୀ ଗଣନାଟ୍ୟକୁ ପସନ୍ଦ କଲେ ଦେଖିବା ପାଇଁ। ମ୍ୟାମ୍, ଆପଣ କିଛି କହିବେ?
ଆସିଛି, ଦେଖିବାକୁ ଭଲ ଲାଗୁଛି ଆଉ।
ଆପଣ କାହିଁକି ଗୌରୀ ଗଣନାଟ୍ୟ ପସନ୍ଦ କଲେ? ବହୁତ କିଛି ଅପେରା ପଡ଼ିଛି, ଗୌରୀ ଗଣନାଟ୍ୟ କାହିଁକି ପସନ୍ଦ କଲେ?
ଗୌରୀ ସବୁଠୁ ଭଲ ଲାଗେ, ତାଙ୍କ ଗଣନାଟ୍ୟ ନାଟକ, ସେ ସେଇଥିପାଇଁ ଗୌରୀ ଦେଖିବାକୁ ମନ କରେ।
ବହୁତ ସାରା ଦର୍ଶକମାନଙ୍କ ଭ୍ୟୁ ନେବା। ଭାଇ, ଆପଣ କାହିଁକି ଗୌରୀ ଗଣନାଟ୍ୟ ପସନ୍ଦ କଲେ? ବହୁତ ସାରା ନାଟକ ଅପେରା ପଡ଼ିଛି, ଗୌରୀ ଗଣନାଟ୍ୟ କାହିଁକି?
ଗୌରୀ ନାଟକ ଭଲ ଅପେରା, ସବୁଠାରୁ ଭଲ ଅପେରା ଗୌରୀ, ଆଉ ସେଥିପାଇଁ ଆମେ ଦେଖିବାକୁ ଆସିଛୁ ଆଉ।
ଆଜିର ନାଟକ ହେଉଛି ସ୍ୱାମୀର ସିନ୍ଦୁର ସତ ଲାଗୁନି, ତା ବିଷୟରେ କିଛି କହିବେ? କାହିଁକି ଦେଖିବାକୁ ଆସିଛନ୍ତି ଆପଣ?
ମୁଁ ଗୌରୀ ଗଣନାଟ୍ୟ ବେଶୀ ଭଲ ପାଏ। ପ୍ରତିବର୍ଷ ତାଙ୍କର ଗୋଟେ ଲେଖା କୌଣସି ବହି ବି ମିସ୍ କରେନି। 3 ବର୍ଷ ତିନୋଟି ବହି ବି ଦେଖିଦେଲି। ଏ ବର୍ଷ ବି ଭଲ ପାରିବାରିକ ନାଟକଟା ହେଇଥିବାରୁ ବହୁତ ଭଲ ଲାଗୁଛି। ଆଜି ତ ପ୍ରଥମ ଦିନ, ଦେଖି ବାକି ବିଷୟବସ୍ତୁ ଦେଖିଲା ପରେ ଯାହା।
ଧନ୍ୟବାଦ। ଗୌରୀ ଗଣନାଟ୍ୟ କାହିଁକି ପସନ୍ଦ କଲେ? ବହୁତ ସାରା ଅପେରା ପାର୍ଟି ପଡ଼ିଛି, ଗୌରୀ ଗଣନାଟ୍ୟ କାହିଁକି?
ଭେଟରାନ କଳାକାର ସବୁ ରହୁଛନ୍ତି।
ମାନେ ଭଲ କଳାକାର ସବୁ ରହୁଛନ୍ତି। ତାପରେ ସିଏ ହେଉଛି ଜଗତସିଂହପୁର ଅଞ୍ଚଳ ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ଜଗତସିଂହପୁର ହେଲା ପ୍ରଥମ। ତେଣୁକରି ଜଗତସିଂହପୁର ଅଞ୍ଚଳରେ ସେ ହେଉଛି ଗୋଟେ ନାଟ୍ୟ ସଂସ୍କାରର ଇଏ, ସେଇଥିପାଇଁ ଆମେ ବହୁତ ଭଲ ଲାଗେ।
ଗୌରୀ ଗଣନାଟ୍ୟ ଆପଣଙ୍କ ପ୍ରିୟ କଳାକାର କିଏ?
ମୋର ହିରୋ ସୁଭାଷ ହିରୋ ଆଉ ରବି ଶତପଥୀ କମେଡ଼ିଆନ।
ଆପଣ?
ମୋର ତ ରବି ଶତପଥୀ ଆଉ।
ଆପଣ ଦେଖିପାରୁଥିବେ କି ଗୌରୀ ଗଣନାଟ୍ୟର ବହୁତ କ୍ରେଜ୍ ରହିଛି ଲୋକମାନଙ୍କ ଭିତରେ। ସେମାନେ ତାଙ୍କର ନାୟକ ସୁଭାଷକୁ ଦେଖିବା ପାଇଁ ଆସିଛନ୍ତି। ଭାଇ, ଆପଣ କାହିଁକି ଗୌରୀ ଗଣନାଟ୍ୟ ପସନ୍ଦ କଲେ?
କଣ କହିଲେ?
ଗୌରୀ ଗଣନାଟ୍ୟ କାହିଁକି ପସନ୍ଦ କଲେ? ବହୁତ କିଛି ଅପେରା ପାର୍ଟି ପଡ଼ିଛି ଏଠି।
ଗୌରୀ ଗଣନାଟ୍ୟ ବହୁତ ଦେଖିବାକୁ ଭଲ ଲାଗେ, ବହୁତ ମାନେ ରୋଲିୟର ଭଲ, ସବୁ ଭଲ, ଆକ୍ଟିଂ ଭଲ, ସବୁ ଭଲ, ବହୁତ ଦେଖିବାକୁ ଭଲ ଲାଗେ।
ସବୁ ବର୍ଷ ପରେ ଏ ବର୍ଷ ଭିତରେ ଆପଣ କ'ଣ ତଫାତ ଦେଖୁଛନ୍ତି କି ଗୌରୀ ଗଣନାଟ୍ୟ ଭିତରେ?
ଗଣନାଟ୍ୟ ଭଲ ଅଛି।
ଆପଣ ଦେଖିପାରୁଥିବେ, ବହୁତ ସାରା ଦର୍ଶକମାନଙ୍କ ଭିଡ଼ ରହିଛି। ଆମେ ଅନ୍ୟ କିଛି ଦର୍ଶକମାନଙ୍କ ଭିଡ଼ ନେବା। ବହୁତ ସାରା ଯାତ୍ରା ପାର୍ଟି ପଡ଼ିଛି, ଗୌରୀ ଗଣନାଟ୍ୟ କାହିଁକି ପସନ୍ଦ କଲେ?
ଭଲ ସବୁଠୁ।
ଗୌରୀ ଗଣନାଟ୍ୟ କାହିଁକି ପସନ୍ଦ କଲେ? ଆପଣଙ୍କୁ ବହୁତ ସାରା ଯାତ୍ରା ପାର୍ଟି ପଡ଼ିଛି, ଗୌରୀ ଗଣନାଟ୍ୟ କାହିଁକି ଭଲ ଲାଗିଲା ଦେଖିବା ପାଇଁ?
ବହୁତ ବଢ଼ିଆ, ବହୁତ ବଢ଼ିଆ ପାର୍ଟି। ଆଉ ଆମେ ସେଥିଲାଗି ଚଏସ୍ କରିକି ଆମେ ଆସିବୁ ଦେଖିବା ପାଇଁ। ଆମକୁ ବହୁତ ଭଲ ଲାଗେ। ଗୌରୀ ଗଣନାଟ୍ୟ ତ ବେଷ୍ଟ। ଆଉ ଆମକୁ ଭଲ ଲାଗେ। ବହୁତ ଦର୍ଶକମାନେ ଦେଖିବାକୁ ଚାହୁଁଛନ୍ତି, ବହୁତ ଦର୍ଶକ ଉପଭୋଗ କରୁଛନ୍ତି। ତେଣୁ ଆମେ ଏଇଥିଲାଗି ଟିକେଟ୍ କରି 200 ଟଙ୍କା ଟିକେଟ୍ କରିକି ଆମେ ଆସିଛୁ ଆଉ ଫାଷ୍ଟ ଲାଇନ୍ରେ ବସିଛୁ। ଆମକୁ ବହୁତ ବଢ଼ିଆ ଲାଗୁଛି, ଭଲ।
ଆପଣ ଦେଖିପାରୁଥିବେ କି ଟିକେଟ୍ ରେଟ୍ 200 ଟଙ୍କା ହେଇଥିଲେ ବି ସାରା ଦର୍ଶକମାନଙ୍କର ଭିଡ଼ ଲାଗିଛି ଏବଂ ପୁରା ଶୋ ହାଉସଫୁଲ୍ ହେଇଛି। ଆମେ ଅନ୍ୟ କିଛି ଦର୍ଶକମାନଙ୍କର ଭ୍ୟୁ ନେବା।
କେତେବେଳେ କାଲି ଦେବ କୁହ।
ଆମେ ଆସିଛୁ, ଆମ ଏ ନାଟକ ଦେଖିବାକୁ ବହୁତ ଭଲ ଲାଗେ, ସେଥିପାଇଁ ଆମେ ଆସିଛୁ ଏଠି ଆଉ।
ଗୌରୀ ଗଣନାଟ୍ୟରେ ଆପଣଙ୍କର ପ୍ରିୟ କଳାକାର କିଏ?
ଭଲ ସବୁ ଆର୍ଟିଷ୍ଟ ଅଛନ୍ତି, ଭଲ ଭଲ ଆଉ।
ଦେଖିପାରୁଥିବେ, ବହୁତ ସାରା ଦର୍ଶକମାନଙ୍କ ଭିଡ଼ ରହିଛି। ବର୍ତ୍ତମାନ ଆମେ ଅନ୍ୟ କିଛି ଦର୍ଶକମାନଙ୍କର ଭ୍ୟୁ ନେବା କି ସେମାନେ ଅପେରା ଦେଖିବାକୁ କାହିଁକି ଆସି। ବହୁତ ଗୁଡ଼ାଏ ଅପେରା ପାର୍ଟି ପଡ଼ିଛି, ଗୌରୀ ଗଣନାଟ୍ୟ କାହିଁକି ପସନ୍ଦ କଲେ?
ପସନ୍ଦ ମାନେ ଆମର ଆକ୍ଟର ଭଲ ଅଛନ୍ତି, ସେଥିପାଇଁ ପସନ୍ଦ।
ଧନ୍ୟବାଦ, ଧନ୍ୟବାଦ ଆପଣଙ୍କୁ।
ଅଡିଟୋରିୟମ ଭିତରେ ଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଏ। ଆରମ୍ଭ କରିବାକୁ ଯାଉଛୁ ଆମର ପ୍ରାଥମିକ କାର୍ଯ୍ୟକ୍ରମ। जी हाँ मेरे प्यारे भाई और बहनों, ये दिलदार दोस्तों को आज इस महफिल में छोटा भैया तहसीन भाई, प्यारा सा भाई बॉबी कुमार तरफ से प्यार भरा नमस्कार, आदाब, शुक्रिया, मेहरबानी, नमस्ते, सलाम दोस्तों, वालेकुम सलाम। एक छोटी सी बात दोस्तों, कोई भी नहीं जो संगीत के सिवा, संगीत के बिना, संगीत को छोड़कर एक पल भी जी सकेंगे, तो फिर संगीत को लेकर सुर, पायल, डांस, म्यूजिक दोनों को मिलाकर, दोनों को मिक्सचर बनाकर प्रोग्राम शुरू करने के लिए जा रहा हूँ आपका फेवरेट लेडीज एंकर नमिता मैडम के साथ। Let us come and enjoy this program bye. तो चलिए दोस्तों, फर्स्ट नाइट, पहला प्रोग्राम सिर्फ एवरीबॉडी ऑर्केस्ट्रा, ऑर्केस्ट्रा, सकल का धूम, साग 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 धूम।
ସଙ୍ଗୀତର ବିଶେଷ କାର୍ଯ୍ୟକ୍ରମ ସୁର ଝଙ୍କାର।
କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଗୋଟାଏ ଅନୁରୋଧ ଆପଣମାନଙ୍କୁ ସମସ୍ତଙ୍କୁ, ଶିରିଡ଼ିବାସୀ ସଦ୍ଗୁରୁ ଶିରିଡ଼ି ସାଇନାଥଙ୍କ ପାଇଁ ଟିକେ ଜୋର ସେ ତାଳି ମାରିବେ ଭାଇ, ରିକ୍ୱେଷ୍ଟ କରୁଛି। ହେଇପାରନ୍ତି ଆମେ ମୁସଲମାନ, ପଢିପାରନ୍ତି ଆମେ କୋରାନ, ଆସୋଦ ଆଲ୍ଲାହ ଇଲ୍ଲାହ ଇଲ୍ଲା ବିସ୍ମିଲ୍ଲାହ ଆକବର ଆଲ୍ଲାହ। ହେଇପାରନ୍ତି ଆମେ ଖ୍ରୀଷ୍ଟିଆନ, ପଢିପାରନ୍ତି ଆମେ ବାଇବେଲ, କିନ୍ତୁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମ ସମସ୍ତଙ୍କ ରକ୍ତର ରଙ୍ଗ ଗୋଟିଏ ରଙ୍ଗ। ତାହେଲେ ଏତେ ଭେଦଭାବ କାହିଁକି? କାହିଁକି ଏତେ ଭେଦଭାବ? ମହାତ୍ମା ଗାନ୍ଧୀ କହିଥିଲେ ଗୋଟେ କଥା, "God has no religion." ଭଗବାନଙ୍କ ପାଖରେ ଜାତି ଧର୍ମ ବର୍ଣ୍ଣ କିଛି ନଥାଏ। ସେଇଥିପାଇଁ ତ ସବକା ମାଲିକ ଏକ ହେ ଭାଇ। ସେଇଥିପାଇଁ କେହି ଜଣେ ସିଦ୍ଧ ପୁରୁଷ କହିଛନ୍ତି,
ହେ ରସ ସାରଜ୍ଞ ଜିହ୍ୱା ମୋର, ଦଧି ଦୁଗ୍ଧ ଲାଞ୍ଚ ଦେଲି ଅପାର। ଥରୁଟିଏ ଥରୁଟିଏ ଯିବ ଯିବା ବେଳେ ଉଚ୍ଚାର, ହରି ହେ ମତେ ଉଦ୍ଧାର। ସେ ଆହୁରି ମଧ୍ୟ କହିଥିଲେ, ଏ ହାତ ଥାଇ କିବା ଲାଭ ଯଦି ନ ଦେଲା କିଛି ଦାନ, ଏ ପାଦ ଥାଇ କିବା ଲାଭ ଯଦି ନ ଗଲା ତୀର୍ଥସ୍ଥାନ, ହୃଦୟ ଥାଇ କିବା ଲାଭ ଯଦି ନାହିଁ ଦିବ୍ୟ ଜ୍ଞାନ। ଦେହରେ ଜନ୍ମ ନେଇଥିବା ସମସ୍ତ ମଣିଷର ମୁକ୍ତିପଥ ହରି ନାମ। ତେବେ ଆସନ୍ତୁ ଶୁଣିବା ଗୋଟେ ଭକ୍ତି ସଙ୍ଗୀତ। ଏଇ ଭକ୍ତି ସଙ୍ଗୀତଟିକୁ ନେଇ ଆସୁଛନ୍ତି ଆମ ଅନୁଷ୍ଠାନର ସୁନାମଧନ୍ୟ କଣ୍ଠଶିଳ୍ପୀ ମିଷ୍ଟର ବାପି କୁମାର। ଆଉ ଗୀତଟି ହେଲା ଆପଣମାନଙ୍କ ମନପସନ୍ଦର ଗୀତ, ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଥ। ତେବେ ଆସନ୍ତୁ ଶୁଣିବା ଏଇ ଭକ୍ତି ସଙ୍ଗୀତ।
ଭାବର ଠାକୁର ସିନା ଜଗନ୍ନାଥ, ଭାବର ଠାକୁର ସିନା ଜଗନ୍ନାଥ, କିନ୍ତୁ ଅଭାବର ଠାକୁର ସାରା ବିଶ୍ୱର ଦୁଃଖୀ ଜନର ଆତ୍ମା ବାବା ଶିରିଡ଼ି ସାଇନାଥ। ବାବାଙ୍କ ପାଇଁ, ଶିରିଡ଼ି ସାଇନାଥଙ୍କ ପାଇଁ ଏ ବାପି କୁମାର ଆପଣଙ୍କ ପାଦ ତଳେ ଭିକ୍ଷା ମାଗୁଛି। ଟିକେ ଜୋର ସେ ତାଳି ମାରନ୍ତୁ ଶିରିଡ଼ି ସାଇ ବାବାଙ୍କ ପାଇଁ। ବ୍ରହ୍ମା।